ଆମ ରାଜ୍ୟରେ ଚାଲିଥିବା ଏସଆଇଆର୍ ସମ୍ପର୍କରେ ନିଜେ ଜାଣିବା ଏବଂ ଅନ୍ୟକୁ ଜଣାଇବା ପାଇଁ ବ୍ରହ୍ମପୁରରେ ଉପଖଣ୍ଡସ୍ତରୀୟ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଗଣତନ୍ତ୍ରର ମୂଲ୍ୟବୋଧ, ନିର୍ବାଚନ ପ୍ରକ୍ରିୟାରେ ଭୋଟରଙ୍କର ଭୂମିକା, ଦେଶ ଗଠନରେ ଛାତ୍ରଛାତ୍ରୀ ଏବଂ ଯୁବପିଢ଼ିଙ୍କର ଭୂମିକା ସମ୍ପର୍କରେ ଜ୍ଞାନ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଆୟୋଜିତ ଏହି ପ୍ରତିଯୋଗିତାରେ ସହରର ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକର ବହୁ ସ୍କୁଲ, କଲେଜ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ କୃତି ପ୍ରତିଯୋଗୀ ଦଳ ଏବଂ ତାଙ୍କର ଶିକ୍ଷାନୁଷ୍ଠାନକୁ ପୁରସ୍କୃତ କରାଯାଇଛି।
ୟଙ୍ଗ ଭୋଟର୍ସ ମାନେ ଅଛନ୍ତି, ଯେଉଁ 9, 10th, 11, 12ର ପିଲାମାନେ ବା କଲେଜ ଯିବାର ପିଲାମାନେ, ଇଏମାନେ ଯେବେ 18+ ହେବେ, ୟଙ୍ଗ ଭୋଟର୍ସ ହେବେ, ତ ତାଙ୍କର କେମିତି ଆମେ ତାଙ୍କୁ ଡେମୋକ୍ରେସି ବିଷୟରେ ବା ଇଲେକ୍ଟ୍ରାଲ ଲିଟରେସି ବିଷୟରେ କେମିତି ତାଙ୍କୁ ଆୱେର୍ କରିବା, ସେଇ ମୋଟିଭରେ ଇନିସିଏଟିଭଟା ନିଆଗଲା ଏବଂ ବହୁତ ଭଲ ଭାବରେ ସବୁ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। ଏବଂ ଆମେ ଇଏ ଏମିତି କାର୍ଯ୍ୟକ୍ରମ ଫ୍ୟୁଚରରେ ବି ଜାରି ରଖିବା। ସବୁ ଏଜୁକେସନାଲ ଇନଷ୍ଟିଟ୍ୟୁଟ୍ସରେ ଆମେ ଇଲେକ୍ଟ୍ରାଲ ଲିଟରେସି କ୍ଲବକୁ ଆକ୍ଟିଭେଟ୍ କରିବା।
ନ୍ୟାସନାଲ୍ ଭୋଟର୍ସ ଡେ ଉପରେ କୁଇଜ୍ କମ୍ପିଟିସନ୍ ଥିଲା ଆଉ 103ଟା କ୍ୱେଶ୍ଚିନ୍ ପଚରା ହେଇଥିଲା। 14ଟା ରାଉଣ୍ଡ ହେଇଥିଲା ଆଉ ଆମେ ଟିମ୍ 4 ରୂପେ ଫାର୍ଷ୍ଟ ସିଲେକ୍ସନ୍ ହେଇଛୁ। ସାର୍, ବହୁତ ସାରା ଆର୍ଟିକଲ୍ସ ବିଷୟରେ ଆଉ କନଷ୍ଟିଟ୍ୟୁସନ୍ ଆଉ ପଲିଟିକ୍ସ ସବୁ ବିଷୟରେ ପଚରା ହେଇଥିଲା। ଆମର ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ସରେ ବି ବହୁତ ହେଲ୍ପଫୁଲ୍ ହେବ।